ସ୍ୱାଗତ। ୟୁକ୍ରେନ ଯୁଦ୍ଧକୁ ନେଇ ଆମେରିକା ଏବଂ ରୁଷ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିବା ବେଳେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ରୁଷର ରାଜଧାନୀ ମସ୍କୋସ୍ଥିତ ଭନୁକୋଭୋ ବିମାନବନ୍ଦରରେ ଆମେରିକାର ଏକ ସାମରିକ ବିମାନ ଅବତରଣ କରିଛି। ଏହି ବିମାନର ରହସ୍ୟମୟ ଅବତରଣକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଫ୍ଲାଇଟ୍ ଟ୍ରାକିଂ ତଥ୍ୟ ଅନୁଯାୟୀ ଏହା ଆମେରିକା ବାୟୁସେନାର ଏକ ବୋଇଂ C-17 Globemaster III ମାଲବାହୀ ସାମରିକ ବିମାନ ଥିଲା। ମଙ୍ଗଳବାର ସକାଳ ପ୍ରାୟ 8ଟା 50 ମିନିଟ୍ ସମୟରେ ଲାଟଭିଆର ରାଜଧାନୀ ରିଗାରୁ ଉଡ଼ାଣ ଭରି ଏହି ବିମାନଟି ମସ୍କୋ ଭନୁକୋଭୋ ଏୟାରପୋର୍ଟରେ ଅବତରଣ କରିଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ଏ ବିମାନଟି ସିଧାସଳଖ ଆମେରିକାର ମେରିଲ୍ୟାଣ୍ଡ ସ୍ଥିତ ଆଣ୍ଡ୍ରୁଜ୍ ଏୟାରଫୋର୍ସ ବେସ୍ରୁ ଆସୁଥିଲା, ଯାହାକି ଆମେରିକା ରାଷ୍ଟ୍ରପତିଙ୍କ ଏୟାରଫୋର୍ସ ୱାନ୍ ମୁଖ୍ୟ ଘାଟି ଭାବେ ପରିଚିତ। ତେବେ ତୁର୍କୀ କିମ୍ବା ୟୁକ୍ରେନ ପ୍ରସଙ୍ଗରେ ତୀବ୍ର ଶତ୍ରୁତା ଜାରି ରହିଥିବା ବେଳେ ଆମେରିକାର ଏଭଳି ଏକ ହେଭି ଲିଫ୍ଟ ସାମରିକ ବିମାନ ରୁଷରେ ପହଞ୍ଚିଥିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆମେରିକା କିମ୍ବା ରୁଷ କୌଣସି ଦେଶ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବୟାନ ଜାରି କରାଯାଇନାହିଁ। ରୁଷ ଏବଂ ଆମେରିକା ମଧ୍ୟରେ ଏ ରହସ୍ୟମୟ ବିମାନ ଉଡ଼ାଣକୁ ନେଇ ପୃଥିବୀ ବ୍ୟାପୀ ଚାଲିଛି କଳ୍ପନା ଜଳ୍ପନା। ସ୍ୱାଗତ। ୟୁକ୍ରେନ ଯୁଦ୍ଧକୁ ନେଇ ଆମେରିକା ଏବଂ ରୁଷ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିବା ବେଳେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ରୁଷର ରାଜଧାନୀ ମସ୍କୋସ୍ଥିତ ଭନୁକୋଭୋ ବିମାନବନ୍ଦରରେ ଆମେରିକାର ଏକ ସାମରିକ ବିମାନ ଅବତରଣ କରିଛି। ଏହି ବିମାନର ରହସ୍ୟମୟ ଅବତରଣକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଫ୍ଲାଇଟ୍ ଟ୍ରାକିଂ ତଥ୍ୟ ଅନୁଯାୟୀ ଏହା ଆମେରିକା ବାୟୁସେନାର ଏକ ବୋଇଂ C-17 Globemaster III ମାଲବାହୀ ସାମରିକ ବିମାନ ଥିଲା। ମଙ୍ଗଳବାର ସକାଳ ପ୍ରାୟ 8ଟା 50 ମିନିଟ୍ ସମୟରେ ଲାଟଭିଆର ରାଜଧାନୀ ରିଗାରୁ ଉଡ଼ାଣ ଭରି ଏହି ବିମାନଟି ମସ୍କୋ ଭନୁକୋଭୋ ଏୟାରପୋର୍ଟରେ ଅବତରଣ କରିଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ଏ ବିମାନଟି ସିଧାସଳଖ ଆମେରିକାର ମେରିଲ୍ୟାଣ୍ଡ ସ୍ଥିତ ଆଣ୍ଡ୍ରୁଜ୍ ଏୟାରଫୋର୍ସ ବେସ୍ରୁ ଆସୁଥିଲା, ଯାହାକି ଆମେରିକା ରାଷ୍ଟ୍ରପତିଙ୍କ ଏୟାରଫୋର୍ସ ୱାନ୍ ମୁଖ୍ୟ ଘାଟି ଭାବେ ପରିଚିତ। ତେବେ ତୁର୍କୀ କିମ୍ବା ୟୁକ୍ରେନ ପ୍ରସଙ୍ଗରେ ତୀବ୍ର ଶତ୍ରୁତା ଜାରି ରହିଥିବା ବେଳେ ଆମେରିକାର ଏଭଳି ଏକ ହେଭି ଲିଫ୍ଟ ସାମରିକ ବିମାନ ରୁଷରେ ପହଞ୍ଚିଥିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆମେରିକା କିମ୍ବା ରୁଷ କୌଣସି ଦେଶ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବୟାନ ଜାରି କରାଯାଇନାହିଁ। ରୁଷ ଏବଂ ଆମେରିକା ମଧ୍ୟରେ ଏ ରହସ୍ୟମୟ ବିମାନ ଉଡ଼ାଣକୁ ନେଇ ପୃଥିବୀ ବ୍ୟାପୀ ଚାଲିଛି କଳ୍ପନା ଜଳ୍ପନା।